ଧାର୍ମିକ ଗ୍ରନ୍ଥରେ ବିଭିନ୍ନ ପ୍ରକାରର ନାଗସାପମାନଙ୍କ ବିଷୟରେ କୁହାଯାଇଛି, ଯେମିତିକି ଶେଷନାଗ, ବାସୁକୀ, କାଳିଆ କିମ୍ବା ତକ୍ଷକ ଇତ୍ୟାଦି। ନାଗପୂଜା ତ ସନାତନ ଧର୍ମରେ ବହୁ ଦିନରୁ ଚାଲି ଆସିଛି, ଯେଉଁଠି ନାଗଙ୍କୁ ଶକ୍ତିର ଏକ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ଆଜି ଆମେ ଏହି ଭିଡ଼ିଓରେ ପ୍ରମୁଖ ନାଗ ଶେଷନାଗ ଏବଂ ବାସୁକୀଙ୍କ ବିଷୟରେ କଥା ହେବା। ଚାଲନ୍ତୁ ପ୍ରଥମେ ଏହା ଜାଣିବା କି ଏ ଦୁହିଁଙ୍କର ଉତ୍ପତ୍ତି କେମିତି ହେଲା। ଏହା ସହିତ ଜଡ଼ିତ ଏକ ପୌରାଣିକ କଥାବସ୍ତୁ ବିଷୟରେ ମଧ୍ୟ ଜାଣିବା। ଏହି କଥାର ବର୍ଣ୍ଣନା ବେଦବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତର ଆରମ୍ଭରୁ ମଧ୍ୟ କରାଯାଇଛି। ବିନତା ଏବଂ କଦରୁ ଦକ୍ଷ ରାଜାଙ୍କର ଦୁଇ କନ୍ୟା ଥିଲେ ଏବଂ ଦୁଇ ଜଣଙ୍କର ବିବାହ କାଶ୍ୟପ ଋଷିଙ୍କ ସହିତ ହେଇଥିଲା। ଥରେ ଋଷି କାଶ୍ୟପ ପ୍ରସନ୍ନ ହେଇ ବିନତା ଏବଂ କଦରୁଙ୍କୁ ମନ ପସନ୍ଦର ବର ମାଗିବାକୁ କହିଲେ। କଦରୁ ଏକ ସମାନ ତେଜସ୍ୱୀ 1000 ନାଗଙ୍କୁ ନିଜର ପୁତ୍ର ରୂପରେ ପାଇବା ପାଇଁ ବରଦାନ ମାଗିଲେ ଏବଂ ବିନତା କେବଳ ଦୁଇଟି ପରାକ୍ରମୀ ପୁତ୍ର ମାଗିଥିଲେ। ସମୟ ଅନ୍ତରରେ କଦରୁକୁ ସର୍ପ ଭାବରେ ପୁତ୍ର ପ୍ରାପ୍ତି ହେଲା ଏବଂ ବିନତା ଅରୁଣ ଏବଂ ଗରୁଡ଼ ନାମରେ ଦୁଇଟି ପୁତ୍ରକୁ ଜନ୍ମ ଦେଲେ। ଚାଲନ୍ତୁ ଏହି ଦୁଇ ପୁତ୍ରଙ୍କ ବିଷୟରେ ଆମେ ଜାଣିବା। ଶେଷନାଗ। ଶେଷନାଗ, ଯାହାଙ୍କୁ ଆଦିଶେଷ ବୋଲି କୁହାଯାଏ, ସେ ବହୁତ ମୁହଁ ଥିବା ସାପମାନଙ୍କର ରାଜା ଅଟନ୍ତି, ଯାହାଙ୍କର ବ୍ରହ୍ମାଣ୍ଡର ନିର୍ମାଣ ଏବଂ ବିନାଶରେ ବହୁତ ବଡ଼ ଭୂମିକା ରହିଛି। ନାଗମାନଙ୍କ ଭିତରେ ସର୍ବପ୍ରଥମେ ତାଙ୍କର ଜନ୍ମ ହେଇଥିଲା। ଶେଷନାଗ ନାଗରାଜ ଅନନ୍ତଙ୍କର ଏକ ଅନ୍ୟ ନାମ ଅଟେ। କ୍ଷୀରସାଗରରେ ଭଗବାନ ବିଷ୍ଣୁ ଶେଷନାଗର ଛତ୍ର ତଳେ ହିଁ ଶୟନ କରିଥାନ୍ତି। ଯେତେବେଳେ ତାଙ୍କର ମା ଏବଂ ଭାଇମାନେ ବିନତାଙ୍କ ସହିତ ଛଳନା କଲେ, ସେ ରାଗିଯାଇ ସେଠାରୁ ପଳାଇଗଲେ ଏବଂ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଯାଇ ବଦ୍ରିକା ଆସନରେ ତପସ୍ୟା କରିବାକୁ ଲାଗିଲେ। ତାଙ୍କର ଏହି ତପସ୍ୟାରେ ପ୍ରସନ୍ନ ହେଇ ଭଗବାନ ବ୍ରହ୍ମା ସେଠାକୁ ଆସି କହିଲେ, ଏହି କଠୋର ତପସ୍ୟା ଦ୍ୱାରା ତୁମେ ସମ୍ପୂର୍ଣ୍ଣ ପ୍ରଜାବର୍ଗଙ୍କୁ ଦୁଃଖ ଦେଉଛ। ହେ ଶେଷନାଗ, ତୁମ ଭିତରେ ଯାହା କିଛି ଇଚ୍ଛା ଅଛି ତୁମେ ମତେ କୁହ। ସେ ନିଜର ମା ଏବଂ ଭାଇମାନଙ୍କ ବିଷୟରେ ସବୁକିଛି କହିଲେ ଏବଂ କହିଲେ କି ମୁଁ ସେମାନଙ୍କ ସହିତ ରହିବାକୁ ଚାହୁଁନାହିଁ, ଆଉ ସେତେବେଳ ଠାରୁ ମୁଁ ଏହି ତପସ୍ୟା କରୁଛି। ବ୍ରହ୍ମା ବର ପ୍ରଦାନ କରି କହିଲେ କି ତୁମର ବୁଦ୍ଧି ଧର୍ମ ମାର୍ଗରେ ହିଁ ସ୍ଥିର ରହୁ ଏବଂ ତପସ୍ୟାରେ ସବୁବେଳେ ଲାଗି ରହୁ। ଏବଂ ବ୍ରହ୍ମା କହିଲେ, ସମୁଦାୟ ପୃଥିବୀ ପ୍ରାୟତଃ ଏପଟ ସେପଟ ହୁଏ, ତୁମେ ଏହାକୁ ଧାରଣ କର, ଏମିତି ସ୍ଥିର ରୁହ ଯାହାଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇଯିବ। ସେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିବାକୁ ସମସ୍ତ ଭୌତିକ ସୁଖକୁ ତ୍ୟାଗ କରିଥିଲେ। ସେ 1000 ବର୍ଷ ତପସ୍ୟା କରିଥିଲେ। ଏକ ବ୍ରହ୍ମାଣ୍ଡର ବିନାଶ ଏବଂ ଏହାର ପୁନଃ ନିର୍ମାଣ ପାଇଁ ଯେଉଁ ସମୟ ଲାଗେ, ତାହାକୁ କଳ୍ପ କୁହାଯାଏ। ସେଥିପାଇଁ ଶେଷନାଗ ସିଏ ଅଟନ୍ତି ଯିଏ ସେତେବେଳେ ଥିଲେ ଯେତେବେଳେ ବ୍ରହ୍ମାଣ୍ଡର କୌଣସି ଅସ୍ତିତ୍ୱ ମଧ୍ୟ ନଥିଲା। ଏକ ନୂଆ ବ୍ରହ୍ମାଣ୍ଡ ହେବା କ୍ଷଣି ତାଙ୍କୁ ସମୟ ଚକ୍ର ପ୍ରଦାନ କରିବାର ଦାୟିତ୍ୱ ଦିଆଗଲା। ତ୍ରିପୁରଦାହ ସମୟରେ ଶେଷନାଗ ଭଗବାନ ଶିବଙ୍କର ରଥର ଅକ୍ଷ ବନିଥିଲେ। ଏହି ଶେଷନାଗ ଅନନ୍ତ ରୂପରେ ପାତାଳରେ ରୁହନ୍ତି ଏବଂ ପ୍ରଳୟ କାଳରେ ତାଙ୍କର ମୁହଁରୁ ଅଗ୍ନି ବାହାରି ସାରା ସଂସାରକୁ ଭସ୍ମ କରିଦିଏ। ତାଙ୍କ ଭିତରେ ଜ୍ଞାନ ଏବଂ ବଳ ଦୁଇଟି ପ୍ରଧାନ ଗୁଣ ରହିଛି। ବାସୁକୀ ନାଗ। ଅଧିକ ଧର୍ମଗ୍ରନ୍ଥରେ ବାସୁକୀଙ୍କୁ ସାପମାନଙ୍କର ରାଜା ବୋଲି କୁହାଯାଏ। ଇଏ ଶେଷନାଗଙ୍କର ଛୋଟ ଭାଇ ଅଟନ୍ତି। ଭଗବାନ ଶିବଙ୍କର ପରମ ଭକ୍ତ ହେଇଥିବା କାରଣରୁ ଶିବ ଭଗବାନ ତାଙ୍କୁ ସର୍ବଦା ନିଜ ବେକରେ ହିଁ ଧାରଣ କରିଥାନ୍ତି। ପୁରାଣ କଥା ଅନୁସାରେ ବାସୁକୀ ଅତ୍ୟନ୍ତ ବିଶାଳ ଏବଂ ବହୁତ ବଡ଼ ଶରୀରର ଅଧିକାରୀ ଅଟନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ତାଙ୍କୁ ନେତି ବନାଯାଇଥିଲା ଏବଂ ମନ୍ଦରାଞ୍ଚଳ ପର୍ବତକୁ ମଦ୍ରି କରାଯାଇଥିଲା। ଦେବତାମାନଙ୍କ ଦ୍ୱାରା ତାଙ୍କୁ ନାଗ ଧନ୍ୱନ୍ତରେ ନାଗରାଜର ଉପାଧି ଦିଆଯାଇଥିଲା। ତ୍ରିପୁରଦାହ ସମୟରେ ସେ ଶିବଙ୍କର ଧନୁର ଡୋର ହୋଇଥିଲେ। ଯେତେବେଳେ ମା କଦ୍ରୁ ନାଗମାନଙ୍କୁ ସର୍ପଯଜ୍ଞରେ ଭସ୍ମ ହେବାର ଅଭିଶାପ ଦେଇଥିଲେ, ଆଉ ଏ କଥା ବାସୁକୀ ଜାଣିପାରିଥିଲେ ନାଗକୁଳର ନାଶ ହେବାକୁ ଯାଉଛି, ସେ ବ୍ୟସ୍ତ ହୋଇଉଠିଲେ। ସେତେବେଳେ ତାଙ୍କୁ ଏଲାପତ୍ର ନାମକ ଏକ ନାଗ କହିଥିଲା କି ଏହି ଅଭିଶାପରୁ ମୁକ୍ତି କେବଳ ଆପଣଙ୍କ ଭଉଣୀର ପୁତ୍ରଙ୍କ ଦ୍ୱାରା ହିଁ ହେଇପାରିବ। ସେତେବେଳେ ବାସୁକୀ ନିଜ ଭଉଣୀର ବିବାହ ଜରଦଗାରୁ ସହ କରିଦେଲେ। ଜରଦ୍ଗାରୁର ପୁତ୍ର ଆସ୍ତିକ ଜନ୍ମେଜୟ ନାଗଯଜ୍ଞ ସମୟରେ ସର୍ପମାନଙ୍କର ରକ୍ଷା କରିଥିଲେ, ନହେଲେ ନାଗବଂଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାନ୍ତା। ଯଦି ଆମେ କଥା ହେବା କି ଏ ଦୁଇ ଜଣଙ୍କ ଭିତରେ ଶକ୍ତିଶାଳୀ କିଏ ଥିଲେ?
ତେବେ ଏହି ଦୁଇ ଜଣଙ୍କ ମଧ୍ୟରେ କେବେ ମଧ୍ୟ ଯୁଦ୍ଧ ହେଇନଥିଲା ଏବଂ ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ ତାହା ନିର୍ଭର କରିଥାଏ କି ତୁଳନା ଆମେ କେଉଁ ଆଧାରରେ କରୁଛନ୍ତି। ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡ ସର୍ଗ 117ରେ ବ୍ରହ୍ମାଙ୍କ ଦ୍ୱାରା ଆଦିଶେଷଙ୍କ ବିଷୟରେ ଏପରି ଭାବରେ ଉଲ୍ଲେଖ କରାଯାଇଛି କି ବ୍ରହ୍ମା କହିଛନ୍ତି, ଶେଷନାଗ ଅନ୍ୟ କେହି ନୁହନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ ଅଟନ୍ତି, ଯିଏ ତିନି ଲୋକ ସହିତ ପୁରା ବ୍ରହ୍ମାଣ୍ଡର ଭାର ଉଠାଇଥାନ୍ତି, ଯେଉଁଥିରେ ଦେବତା, ଗନ୍ଧର୍ବ, ରାକ୍ଷସ ସମସ୍ତେ ଅଛନ୍ତି। ମହାଭାରତର ଅନୁଶାସନ ପର୍ବରେ ବର୍ଣ୍ଣିତ ହେଇଛି କି ଭଗବାନ ଶିବ ହିଁ ଅନନ୍ତ ଶେଷନାଗ ଅଟନ୍ତି। ପୂର୍ବ କାଳରେ ଦେବତାମାନେ ଗରୁଡ଼ଙ୍କୁ ଅନୁରୋଧ କରିଥିଲେ କି ଆପଣ ଆମକୁ ଭଗବାନ ଶେଷଙ୍କର ଅନ୍ତ ଦେଖେଇ ଦିଅନ୍ତୁ। ସେତେବେଳେ କାଶ୍ୟପ ଋଷିଙ୍କର ପୁତ୍ର ଗରୁଡ଼ ନିଜର ସମସ୍ତ ଶକ୍ତି ଲଗେଇ ମଧ୍ୟ ତାଙ୍କର ଶେଷ ଦେଖାଇ ପାରିଲେ ନାହିଁ। ଭଗବାନ ଶେଷ ବଡ଼ ଖୁସିର ସହିତ ସବୁଆଡ଼େ ଆଚରଣ କରୁଥିଲେ ଆଉ ନିଜର ବିଶାଳ ଶରୀର ଦ୍ୱାରା ଫାଶରେ ବାନ୍ଧି ପାତାଳ ଲୋକରେ ବାସ କରୁଥିଲେ। ଭଗବାନ ବିଷ୍ଣୁ ହିଁ ଏହି ପୃଥିବୀକୁ ଧାରଣ କରୁଥିବା ଭଗବାନ ଅନନ୍ତ ଅଟନ୍ତି। ଆଦିଶେଷଙ୍କୁ ହିଁ ସଂକର୍ଷଣ କୁହାଯାଏ। ଭଗବତ ପୁରାଣରେ କୁହାଯାଇଛି, ପ୍ରଳୟ ଆଣିବାକୁ ଥିବା ବିରାଟ ଅଗ୍ନିପିଣ୍ଡୁଳା ଭଗବାନ ସଂକର୍ଷଣଙ୍କ ମୁହଁରୁ ନିର୍ଗତ ହେବ। ପ୍ରଚଣ୍ଡ ପବନର ଶକ୍ତି ଦ୍ୱାରା ଏହି ଅଗ୍ନି ନିର୍ଜନ ଭାବରେ ପଡ଼ିଥିବା ବିରାଟ କାୟ ଭାବରେ ପୁରା ବ୍ରହ୍ମାଣ୍ଡକୁ ଜଳେଇ ଦେବ ଏବଂ ସବୁକିଛି ନଷ୍ଟ ଭ୍ରଷ୍ଟ କରିଦେବ। ଉପରୁ ଉତ୍ତପ୍ତ ସୂର୍ଯ୍ୟ ଏବଂ ଭଗବାନ ସଂକର୍ଷଣଙ୍କର ଅଗ୍ନି ଦ୍ୱାରା ସମସ୍ତ ଦିଗରୁ ଜଳୁଥିବା ବ୍ରହ୍ମାଣ୍ଡ ଏକ ଜଳୁଥିବା ଅଗ୍ନିପିଣ୍ଡ ପରି ଚମକିବ। ସେଥିପାଇଁ ଶ୍ରୀ ଆଦିଶେଷ ପରମ ବଂଶ ଏବଂ ବିନାଶକ ଅଟନ୍ତି, ଯେ ସୃଷ୍ଟିର ପ୍ରଳୟ ଏବଂ ତାର ନିର୍ମାଣ ଉଭୟ ସମୟରେ ହିଁ କରିଛନ୍ତି। ଏବଂ ବାସୁକୀ ପ୍ରାଣ ଏବଂ ଜୀବନର ଉର୍ଜା, ଯାହାଙ୍କୁ କୁଣ୍ଡଳିନୀ କୁହାଯାଏ, ଯାହାର ପ୍ରତିନିଧିତ୍ୱ କରନ୍ତି। ନାଗମାନଙ୍କ ଭିତରେ ଶ୍ରେଷ୍ଠ ଶେଷନାଗ ଅଟନ୍ତି ଏବଂ ସାପମାନଙ୍କ ଭିତରେ ଶ୍ରେଷ୍ଠ ବାସୁକୀ ଅଟନ୍ତି। ଏମିତି ମଧ୍ୟ ଆପଣମାନେ କହିପାରିବେ କି ଶେଷ ସମୟର ଏବଂ ବାସୁକୀ ଜୀବନର ପ୍ରତିନିଧିତ୍ୱ କରନ୍ତି ଏବଂ ବ୍ୟାପକତାର ସହିତ ଦେଖିଲେ ଆଦିଶେଷ ଅଧିକ ଶକ୍ତିଶାଳୀ ପ୍ରତୀତ ହୁଅନ୍ତି। ଏହା ଆମର ବ୍ୟକ୍ତିଗତ ବିଚାର ଅଟେ। ଏହା ଉପରେ ମତଭେଦ ମଧ୍ୟ ହେଇପାରେ। ଆପଣମାନଙ୍କର ବିଚାରଧାରାରେ କିଏ ଶ୍ରେଷ୍ଠ, କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।